ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ଚାଲିବ ମଝିରେ ମଝିରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ। ତାପରେ ଆମ
ମୁଁ ଡକ୍ଟର ସୁଦର୍ଶନ ବେହେରା, ଏଇ ଆରିକମା ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ। 1980 ମସିହାରେ ଆମେ ପାସ୍ କରିଥିଲୁ। ଏଇ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ଝାଟି ମାଟି ଘର ତିଆରି ହେଇଥିଲା, ଚାଳ ଘର ଥିଲା। ଆମେ ସବୁ ନଡ଼ା ଗାଁରୁ ବୋହିକି ଆଣୁଥିଲୁ ନିଜେ ଛାତ୍ରଛାତ୍ରୀମାନେ ଏବଂ ଅନ୍ୟାନ୍ୟ ସମସ୍ତ ଗ୍ରାମବାସୀମାନେ। ଓରା, ଶେଣି, କାଠ ବିଭିନ୍ନ ଗାଁ, ଯେଉଁଟା ଅବିଭକ୍ତ ପଞ୍ଚାୟତ ଆରିକମା ଥିଲା, ସବୁ ଗାଁ 8 10ଟା ଗାଁ, ବେଗୁନିଆ ମୂଳ, କଁରପୁର, କୋଟସିଙ୍ଗା, କାଦୁଆପଡ଼ା, ପାଟପୁର ଶାସନ, ଆରିକମାର 3 4ଟା ମୌଜା, ସମସ୍ତେ ଗ୍ରାମବାସୀ ଅଧିବାସୀଗଣ କାଠ, ବାଉଁଶ ଯିଏ ଯାହା ଥିଲା ସବୁ ଦେଇଥିଲେ। ସର୍ବୋପରି ସେତେବେଳେ ଯେଉଁ କଣ୍ଟ୍ରୋଲ ଚିନି ଗହମ ସବୁ ଆସୁଥିଲା, ସବୁ ଲୋକମାନେ ପରିତ୍ୟାଗ କରିଥିଲେ ତାକୁ ଏବଂ ସେଇ କଣ୍ଟ୍ରୋଲ ଚିନି ଗହମକୁ ଟଙ୍କା ଆକାରରେ ପରିବର୍ତ୍ତନ କରି ଏଇ ସ୍କୁଲ ସବୁ ତିଆରି ହେଇଥିଲା। ଏବଂ ଶିକ୍ଷକମାନେ ଯେଉଁ ଥିଲେ ସମସ୍ତେ ମାନେ ଉତ୍ସର୍ଗୀକୃତ କରିଥିଲେ, ବିନା ଦରମାରେ ଚାକିରି କରିଥିଲେ। 20 ଟଙ୍କା 30 ଟଙ୍କା ସେତେବେଳେ ଦରମା ନେଇ କାମ କରିଥିଲେ। ଏବଂ ସେଇ ଯେଉଁ ଦରମା ଅଭାବ ଥିଲା, କଣ୍ଟ୍ରୋଲ ଚାଉଳ କିଛି ବର୍ଷ ଚାଲିଲା। ତାପରେ ଏମିତି ହେଲା ଯେ ଗାଁର କିଛି ଉତ୍ସର୍ଗୀକୃତ ବ୍ୟକ୍ତି, ଏ ଡକ୍ଟର ପ୍ରଫୁଲ୍ଲ କୁମାର ଜତି ରିଟାୟାର୍ଡ଼ ଏବଂ ମହେନ୍ଦ୍ର ପଟ୍ଟନାୟକ, ଲିଙ୍ଗରାଜ ଜତି, ଯେତେ ଉତ୍ସର୍ଗୀକୃତ ବ୍ୟକ୍ତି ଥିଲେ ସମସ୍ତେ ପଇସା ପତ୍ର ଦେଇ ଏଇ ସ୍କୁଲ ଟିଚରମାନଙ୍କ ଦରମା ଦେଇଥିଲେ। ସେ ସମୟରେ 20 ଟଙ୍କା 30 ଟଙ୍କାରେ ବହୁତ ଅଧିକା, ସେତିକି ବି ଅଭାବ ଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ ଆମେ 5T ଅଣ୍ଡରରେ ବହୁତ ବଢ଼ିଆ ସ୍କୁଲ ହେଇଛି। ଏଇ ଭିତରେ 50 ବର୍ଷ ଅତିକ୍ରମ ହେଇଛି। ଯେଉଁ ବ୍ୟକ୍ତିମାନେ ଥିଲେ ଏଠି ବିନ୍ଧାଣୀ ଭାବେ ଗଢ଼ିଥିଲେ ସ୍କୁଲକୁ, ସେମାନେ ପ୍ରାୟ ଇହଲୀଳା ସମରଣ କରି ଅନେକ ଛାତ୍ରଛାତ୍ରୀ ଆ ଭିତରେ ଚାଲି ଯାଇଛନ୍ତି। ମୋ କ୍ଲାସମେଟ୍ 1980 ମସିହାର ଛାତ୍ର ଇଭେନ୍ ପ୍ରଦୀପ କୁମାର ଜତି, ଆମର ସମିତା ପଟ୍ଟନାୟକ, ଉଷାରାଣୀ ସିଂ ଆଉ ବ୍ରଜବନ୍ଧୁ ସାହୁ, ଏଇଭଳି ଅନେକ ମୋ ସାଙ୍ଗ ବି ସବୁ ଆରପାରି ଚାଲି ଯାଇଛନ୍ତି। ତ ସେମାନଙ୍କ ପାଇଁ ଆଜି ସ୍ମୃତିଚାରଣ କରାହେଉଛି। 50 ବର୍ଷ ଅବସରରେ ଯେଉଁ ଆମ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ ହେଉଛି, ଏଇଟା ଉତ୍ସବ ନୁହଁ, ମହୋତ୍ସବ। ଆଜି ହେଲା ତା ତୃତୀୟ ଦିନ। ତୃତୀୟ ଦିନ ଭିତରେ ଆମର ଲୋକ ସଂଖ୍ୟା ଆଜି ଯାହା ଲାଗୁଛି ଆମେ 3 ଗୁଣା ହେଇଯାଇଛି। ପ୍ରଥମ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏ ଗାଁର ଐତିହ୍ୟ ପରମ୍ପରା ସବୁକୁ ନେଇକି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ଏବଂ ଏଠି ତାଙ୍କର ଅଭିଭାବକମାନେ ଆସିଛନ୍ତି। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଯେ ମଞ୍ଚ ଛାଡ଼ିବାକୁ କେହି ପ୍ରସ୍ତୁତ ନୁହଁ, ନା ଅଭିଭାବକ ନା ଇଏ। ତା ଭିତରେ କମ୍ପିଟିସନ୍ ଅଛି, ମୋ ପିଲା କେମିତି ଆଗ ଡ୍ୟାନ୍ସ କରିବ, ମୋ ପିଲା କେମିତି ଆଗ ଗୀତ ଗାଇବ। ଏଇଭଳିଆ ସ୍ଥିତିରେ ସମଗ୍ର ଗ୍ରାମବାସୀ ଅଭିଭୂତ ହୋଇକି ଆସିଛନ୍ତି, ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ସ୍କୁଲ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ସ୍କୁଲ ବିଦ୍ୟାଳୟରେ ଯେଉଁ ଆଜି ଫଙ୍କସନ୍ ଚାଲିଛି, ସବୁ ଟିଚରମାନଙ୍କର ଏବଂ ହେଡ଼ମାଷ୍ଟରଙ୍କର ସମସ୍ତଙ୍କର ଭୂମିକା ରହିଛି। ସେମାନେ ଏହାକୁ ପୁରା ସଫଳ କରାଇଛନ୍ତି। 3 ଦିନ ଆଜି ଉଦଯାପନ ଦିବସ ହେଇଛି, ସମସ୍ତେ ମାନେ ଉତ୍ସାହିତ ଏବଂ ଆନନ୍ଦିତ। ବ୍ୟାଚ୍ର ପିଲା ଆସନ୍ତି। ଗୋଟେ ଖୁସିର ବିଷୟ ଯେ ଆମର ମାଗାଜିନ୍ ସ୍ମୃତି ଅନୁଭୂତି ପ୍ରଥମ ସଂସ୍କରଣ ବାହାରି ଯାଇଥିଲା 2023 ମସିହାରେ। ବର୍ତ୍ତମାନ ତା ଦ୍ୱିତୀୟ ସଂସ୍କରଣ ବାହାରି ପଡ଼ିଛି। ସେଥିରେ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମ ବିରୋଧୀ ଦଳ ନେତା, ଆମର ରାଜ୍ୟପାଳ ବହୁତ ମାନଗଣ୍ୟ। ଏମିତି ଉତ୍ସାହ ବଢ଼ିଯାଇଛି ଯେ ଏଇ ଯେଉଁ କମିଟି ଆମେ ଗୋଟେ ପ୍ରଥମ କରିଥିଲୁ, ତାପରେ ଗୋଟେ 100 ଜଣିଆ କମିଟି ହେଇଗଲା। 100 ଯୁବକମାନେ ଯେଉଁମାନେ ଅଛନ୍ତି, 100 ଜଣିଆ କମିଟିରେ ଭାଗ ନେଇକି ସେମାନେ ଗ୍ରୁପରେ ଗୋଟେ ଗୋଟେ ଫଟୋ ଛାଡ଼ିଲେ। ସବୁ ମସିହାର ପିଲାମାନେ ଏକତ୍ରିତ ହେଇ ଗୋଟେ ଗୋଟେ ଫଟୋ ଉଠାଇଲେ ଏବଂ ତାକୁ ଫ୍ଲେକ୍ସ ଦ୍ୱାରା କାନ୍ଥର ପାଚେରୀ ଚାରି କାନ୍ଥ ଲଗେଇ ଦେଇଛନ୍ତି। ସମସ୍ତେ ବର୍ତ୍ତମାନ ବ୍ୟାଚ୍ ୱାଇଜ୍ ଆସିକି ଫଟୋ ଉଠାଉଛନ୍ତି ଏବଂ ସମସ୍ତେ ଯେତେ ଛାତ୍ରଛାତ୍ରୀ ଯାଉଛନ୍ତି, ଏଇଟା ହିଁ ଗୋଟେ ଜିନିଷ ଯେଉଁଟା 50 ବର୍ଷ ପରେ ଏକାଠି ହେଇଛନ୍ତି। ଆମର ବ୍ୟାଚ୍ ୱାଇଜ୍ ମିଟିଂ ହୁଏ, କିନ୍ତୁ ଏମିତି ମିଳନ ଅଦ୍ଭୁତପୂର୍ବ, ଆଗରୁ କେବେ ହେଇନଥିଲା। ଏଇଟା ଅକଳ୍ପନୀୟ, ଅବିଶ୍ୱସନୀୟ ଏବଂ ଚିନ୍ତା ବାହାରେ। ଆଲିଙ୍ଗନ କରିଛନ୍ତି। ଏଇଟା ଗୋଟେ ସୁଯୋଗ ଥିଲା, ମହାସୁଯୋଗ ଥିଲା, ସୁଯୋଗ ନୁହଁ ମହାସୁଯୋଗ। ମହାସୁଯୋଗ ସମସ୍ତେ ଦେଖିବେ, ଯିଏ ଯେଉଁଠି ପାଉଛି ତାକୁ ଆଲିଙ୍ଗନ କରୁଛି, ପରସ୍ପରକୁ ପ୍ରେମ ସ୍ନେହ ବଣ୍ଟନ କରୁଛନ୍ତି ଏବଂ ଉତ୍ସାହର ସହିତ ଭରି ରହିଛନ୍ତି ସମସ୍ତେ।
ପ୍ରକାଶ ଚନ୍ଦ୍ର ବିଜୁଳି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲି ଗତ ନିର୍ବାଚନ ମଣ୍ଡଳୀରେ। ଯାହା ହଉ, ଏଇଟା ଗୋଟେ ଆରିକମାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦାନ କରିଛି। ଏଠି ଆୟୋଜକ ଭାଇମାନେ ଯେଉଁମାନେ 50 ବର୍ଷ ଧରି ଏଠି ପାଠ ପଢ଼ିଛନ୍ତି, ତାଙ୍କର ଯେଉଁ ଅଭିଭାବକମାନେ, ତାଙ୍କର ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଅବଲମ୍ବନ କରି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କରିଛନ୍ତି, ବିଭିନ୍ନ ବ୍ୟବସାୟ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ଯାହା ହଉ, ଗୋଟେ ସୁନ୍ଦର ପରିବେଶ ଭିତରେ ସୁନ୍ଦର ପ୍ରୋଗ୍ରାମଟି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ସ୍କୁଲଟି ବି ମୁଁ ଯେତେବେଳେ ଆସେ, ମୁଁ ପ୍ରଥମରୁ ବି ଆସିଛି, ଏ ସ୍କୁଲର ପରିବେଶଟା ମୋତେ ଭଲ ଲାଗେ, କାରଣ ସଦାବେଳେ କ୍ଲିନ୍ ରହେ, ସ୍ୱଚ୍ଛ ରହେ, ତେଣୁ ସବୁବେଳେ ଭଲ ଲାଗୁଛି। ତେଣୁ ସମସ୍ତଙ୍କୁ ଆରିକିମାବାସୀ ଯେଉଁମାନେ ଗାଁବାସୀମାନଙ୍କର ଯେଉଁ ପ୍ରୟାସ, ସେଥିପାଇଁ ସମସ୍ତଙ୍କୁ ମୋର ତରଫରୁ ଆନ୍ତରିକ ଧନ୍ୟବାଦ। 50 ବର୍ଷର ସ୍କୁଲ, ବହୁତ ବ୍ୟକ୍ତିଙ୍କର ଏଇଟା ସ୍ମୃତି। ଏଠି ସେମାନେ ଆଜି ଆସିଲା ପରେ ସେମାନେ ଦେଖୁଥିବେ ଯେ ମୋ ସ୍କୁଲଟା କେତେ ଉନ୍ନତି କରେ, କାରଣ ଯେତେବେଳେ ସିଏ ପ୍ରଥମ ବ୍ୟାଚ୍, ମୁଁ ଶୁଣୁଥିଲି 1976 ମସିହାରେ ଏଇଟା ସ୍କୁଲ ହେଇଥିଲା, ସେତେବେଳେ ଅବସ୍ଥା କ'ଣ ଥିବ, ତାପରେ ଆସ୍ତେ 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 ଏଇଟା ଉନ୍ନତି, ସ୍କୁଲର ଉନ୍ନତି ହେଇଛି। ଯାହା ଗୋଟେ ଖୁସି ଲାଗୁଛି ଯେ ବହୁତ ଷ୍ଟୁଡେଣ୍ଟ ଏଠି ଆସି ତାଙ୍କର ବସୁଛନ୍ତି ଏବଂ ତାଙ୍କୁ ମୋତେ ପାର୍ଟିସିପେଟ୍ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଟା କରିଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ବୋଲଗଡ଼ ବେଗୁନିଆ ଭିତରେ ମୁଁ ଗୋଟେ ବଢ଼ିଆ ଜାଗା ଦେଖିଲି, ଯେଉଁ ଆରିକମା ସ୍କୁଲରେ ଯେଉଁ 50ତମ ସୁବର୍ଣ୍ଣ ଜୟନ୍ତୀ ଉପରେ ଉପଲକ୍ଷେ ଯେଉଁ ପୁରାତନ ଛାତ୍ର ସଂସଦ ମାନେ କରିଛନ୍ତି, ସେମାନଙ୍କୁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ବାସୁଦେବ ସାହୁ, ମୋ ଘର ବିଲଖରୁଣୀ, ପଞ୍ଚାୟତ ହେଉଛି ବଡ଼କୁମାରୀ, ବୋଲଗଡ଼ ବେଗୁନିଆ ହେଉଛି ଆମ ବ୍ଲକ। ପଞ୍ଚାୟତର ଯେଉଁ ହାଇସ୍କୁଲକୁ 50 ବର୍ଷ ପୂର୍ତ୍ତି ଅବସରରେ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ମୁଁ ପୁରାତନ ଛାତ୍ରଛାତ୍ରୀ ଏବଂ ପୁରାତନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ମୋର ଘର ଏଠୁ 7 କିଲୋମିଟର ଦୂର, ଯାହା ହେଉ ମୋତେ ତାଙ୍କର ସଦସ୍ୟମାନେ ନିମନ୍ତ୍ରଣ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ବହୁତ ମୁଁ ବି ପାଠ ପଢ଼ିଛି, କିନ୍ତୁ ଏମିତି ପ୍ରୋଗ୍ରାମ କେବେ କରିନି କି ମୁଁ ଦେଖିନି କେବେ। ଯାହା ହେଉ, ପ୍ରୋଗ୍ରାମଟା ଭଲ ଲାଗିଲା, ଆନନ୍ଦ ଲାଗିଲା, ଏଥିରେ ବହୁତ ଖୁସି। ମୋର ବି ମୋ ସାଙ୍ଗସାଥିମାନେ ଆସିଛନ୍ତି, ସେ ବି ମୋ ପାଇଁ କିଛି ଟାଇମ୍ ଦେଇଥିବାରୁ ସେମାନଙ୍କୁ ବି ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏ ସ୍କୁଲର କମିଟିର ମୁଁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଏତେ ବଡ଼ ଅନୁଷ୍ଠାନକୁ ହାତକୁ ନେଇକି କରିଥିବାରୁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଭାଇଚାରା ସୃଷ୍ଟି କରିଛନ୍ତି। ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଖୁସି, ବହୁତ ଖୁସି। ଏବଂ ଗ୍ରାମର ସମସ୍ତ ସଦସ୍ୟମାନେ ଏବଂ ମିଡ଼ିଆ ଭାଇମାନେ ଏବଂ ଏଠାରେ ସବୁ ଥିବା ସଦସ୍ୟମାନେ ଏ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବାରୁ ମୁଁ ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଦିଲ୍ଲୀପ କୁମାର ଜତି, 1985 ବ୍ୟାଚ୍, ଜଣେ ସମାଜସେବୀ। ଆମର ଏ ପଞ୍ଚାୟତ ସରକାରୀ ହାଇସ୍କୁଲ 1976 ମସିହାରେ ଆରମ୍ଭ ହୋଇଥିଲା। ଆଜି କି ତା'ର 50 ବର୍ଷ ପୂର୍ତ୍ତି ପାଳନ କରୁଛି। ଏ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ସ୍କୁଲର 1385 ଷ୍ଟୁଡେଣ୍ଟ ଆମେ ଆଜି ଏଠି ଏକାଠି ହେଇଛୁ। ଏଥିପାଇଁ ଆମ ମନରେ ଅନେକ ଆନନ୍ଦ, ଉତ୍ସାହ ଜାଗରଣ ହେଇଛି। ଏହି କାର୍ଯ୍ୟକ୍ରମ ଆମେ ଦୀର୍ଘ 3 ଦିନ ଧରି ପାଳନ କରୁଛୁ। ଆଜି ତା'ର ଉଦଯାପନ ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଆମ ଗାଁର ଗୌରବ ରିଟାୟାର୍ଡ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ଜତି ସଭାକୁ ଉଦ୍ଘାଟନ କରିଥିଲେ। ତତ୍ସହିତ ବାସୁଦେବ ବେହେରା, ପ୍ରଫେସର OUAT, ସେ ମୁଖ୍ୟ ବକ୍ତା, ବସନ୍ତ କୁମାର ପରିଡ଼ା, ସେ ହେଉଛନ୍ତି ମୁଖ୍ୟ ସମ୍ମାନିତ ଅତିଥି ଏବଂ ଅନେକ ସିନେ କଳାକାର ମଧ୍ୟ, ସମାଜସେବୀ ଆମର ଏଇ ସଭାକୁ ଆଜି ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଆନନ୍ଦିତ।
ଜୟ ଜଗନ୍ନାଥ। ମୁଁ ମିସେସ୍ ରାଜଶ୍ରୀ ସାହୁ। ମୁଁ ଏଇଠାର ଝିଅ, ଆରିକମାର ଝିଅ, କିନ୍ତୁ ମୁଁ ନାସିକରେ ରହୁଛି। ଆଉ 1976 ମସିହାରେ ଏଇ ସ୍କୁଲ ତିଆରି ହେଇଥିଲା। ଆମର ହେଉଛି 15ତମ ବ୍ୟାଚ୍ ଆମର।
ଆଉ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଏଠି ଆମକୁ ଏତେ ମାନେ ଖୁସି ଲାଗୁଥିଲା। ମାଟିର ଘର ଥିଲା, ବହୁତ ଖୁସିରେ ପଢ଼ୁଥିଲୁ। ଆଉ ଯେ ସାଙ୍ଗସାଥି ମାନେ ଏତେ ବର୍ଷ ପରେ, ଦୀର୍ଘ 30 ବର୍ଷ ପରେ ଯେଉଁ ଜିନିଷଟା ଆମକୁ ମାନେ ଲାଗୁଛି ଯେ ମୁଁ ଏ ଗାଁକୁ ଆସି ମୋତେ ଏତେ ଭଲ ଲାଗୁଛି, ଆଉ କୁହନ୍ତୁନି। ଆଉ ମୁଁ ବହୁତ ଆଗ୍ରହୀ ଥିଲି ଯେ ମୁଁ କେମିତି ଆସିକି ଏ ପ୍ରୋଗ୍ରାମରେ ପହଞ୍ଚିବି। ଆଉ ମୋ ସାଙ୍ଗମାନଙ୍କୁ ଦେଖିକି ମୁଁ ମୋ ଖୁସିର ସୀମା କିଛି ନାହିଁ ଆଜି। ଆଉ ସରକାରଙ୍କର ଅନୁଦାନ ତରଫରୁ ଏବେ ସ୍କୁଲ ବହୁତ ପରିବର୍ତ୍ତନ ବି ହେଇଯାଇଛି ଆଉ ଆଗକୁ ଆହୁରି ବି ବଢ଼ିବ। ବହୁତ ଛାତ୍ରଛାତ୍ରୀ ବହୁତ ସାରା ମାନେ ସେମାନେ ପାଠ ପଢ଼ିକି କିଏ ଡକ୍ଟର ହେଇଛନ୍ତି, କିଏ ସବୁ ଭଲ ଭଲ ପଦବୀରେ ବି ସବୁ ଅଛନ୍ତି। ଆଉ ଆଜି ଏଇ ମାଟି ଯୋଗୁଁ ଆମେ ଏତେ ବାଟ ଯାଇକି ରହିକି ବି ମୁଁ ସେଠି ବି ମୋ ନିଜ ପରିଚୟ ବି ପାଇପାରିଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋ ସବୁ ଗୁରୁଜନମାନଙ୍କୁ, ମୋ ବାପା ମାଆଙ୍କୁ, ପ୍ଲସ୍ ମୋ ସାଙ୍ଗସାଥି, ମୋର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତେ ଯେତେବେଳେ ଆମ ସାଙ୍ଗମାନେ ଯେତେବେଳେ ଫୋନ୍ ଆସିଲା, ଫୋନ୍ ନ ଆସିଲା ପୂର୍ବରୁ ଯେତେବେଳେ ଜାଣିଲି ଯେ ଏଠି ପ୍ରୋଗ୍ରାମ୍ ହେଉଛି, ମୁଁ ସମସ୍ତ ସାଙ୍ଗରେ କଥା ଆସା ହେଇ ମୁଁ ଆସି ପହଞ୍ଚିଲି। ସାଙ୍ଗମାନଙ୍କୁ ଦେଖିକି ଏତେ ଖୁସି ଲାଗୁଛି ଯେ ମାନେ ଆଜିର ସୀମା ନାହିଁ କିଛି। ଆଉ ଆମକୁ ଯେତେବେଳେ ଡାକିଛନ୍ତି ଏଠିକି, ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ସ୍କୁଲ ତରଫକୁ ସବୁ ଆଲୁମିନି ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ବି ଦେବାକୁ ପାଇଁ ଚାହୁଁଛୁ ଯେ ଆମେ ଆଜି ଏକାଠି ହେଇପାରୁଛୁ। ଆଉ ସାଙ୍ଗମାନେ ଆମେ ବି ଆଜି ସବୁ କଥା ହେଲୁ, ଆମେ ସବୁବେଳେ ବର୍ଷକୁ ଥରେ ଦେଖା ବି ହେବୁ। ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁକି ଆଜିକାଲି ଯେଉଁ ମିଡ଼ିଆ ଯେଉଁ ପ୍ରକାର ମାନେ ହେଲାଣି, ଆମକୁ ମିଶେଇଲା, ଆମକୁ ସେଇଟା ବହୁତ ଭଲ ଲାଗୁଛି। ଆଉ ଏଠି ଆସିକି ବହୁତ ଖୁସି।
ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ଏହି ପଞ୍ଚାୟତ ହାଇସ୍କୁଲ ଆରିକମା ଉଚ୍ଚ ବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ ଥିଲି। ଆଜି ଏଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେ ଆସି ଏକତ୍ରିତ ହେଇଛୁ। ଏହା ଗଠନ ହୋଇଥିଲା 1976 ମସିହା। 76 ମସିହା ପରଠାରୁ ଯେତେ ବ୍ୟାଚ୍ ଯାଇଛନ୍ତି, ଆମର ହେଉଛି 15ତମ ବ୍ୟାଚ୍। 15ତମ ବ୍ୟାଚ୍ରେ ଆମେ ସମସ୍ତେ ସାଙ୍ଗମାନେ ଏଠାରେ ଏକତ୍ରିତ ହେଇଛୁ। ଆଉ ଏଇ ଉତ୍ସବରେ ଏତେ ଆନନ୍ଦ ଉଲ୍ଲାସର ସହ ଆଉ ପାଳନ କରାଯାଉଛି, ଯାହା କହିବା ଆମ ପାଖରେ ମାନେ ଶବ୍ଦ ନାହିଁ। ଏହି ଅନୁଷ୍ଠାନର ଗୋଟିଏ ଅନୁଷ୍ଠାନର ଭିତ୍ତିଭୂମି କେମିତି ସ୍ଥାପନ ହେଇଥିଲା, ତାହା କହିବା ବହୁତ କଷ୍ଟକର, ବହୁତ କଷ୍ଟସାଧ୍ୟ ମଧ୍ୟ। କାହିଁକିନା ସେତେବେଳର ସମୟ ଆଉ ପରିସ୍ଥିତିକୁ ନେଇ ଏଇ ଅଞ୍ଚଳରେ ଗୋଟେ ସ୍କୁଲ ସ୍ଥାପିତ ହୋଇଥିଲା। ତାହା ମଧ୍ୟ ଗାଁ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ସହିତ କିଛି ପିଲାମାନଙ୍କର ମଧ୍ୟ ଅବଦାନ ଥିଲା, ଯାହାଫଳରେ କି ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଆଜି ଏଇ 50 ବର୍ଷ ପୂର୍ତ୍ତି ବା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଠି। ଆଉ ଏଇ ଏକତ୍ରିତ ସମୟରେ ବହୁତ ପୁରୁଣା ପୁରୁଣା କିଛି ସାଙ୍ଗ ମଧ୍ୟ ଆମର ହଁ ମାନେ ଚାଲି ଯାଇଛନ୍ତି ବା ଆମେ ତାଙ୍କୁ ହରେଇ ବସିଛୁ। ତାଙ୍କର ସ୍ମୃତି ମଧ୍ୟ ଆମକୁ ବିଚଳିତ କରୁଛି। ଯାହା ବି ହେଉ, ଆଉ ଏଇ ସମୟର ସ୍ମୃତିଟାକୁ ଆମେ କଦାପି ଭୁଲି ପାରିବୁ ନାହିଁ। ମୁହୂର୍ତ୍ତଟି ଆମ ପାଇଁ ଅବିସ୍ମରଣୀୟ ହୋଇ ରହିବ, କାହିଁକିନା ଆମେ କେତେବେଳେ ବି ଏକାଠି ଏକତ୍ରିତ ହୋଇପାରୁନଥିଲୁ। ଆଉ ଆଖିରୁ ଲୁହ ଝରି ଆସୁଛି, କାହିଁକିନା କିଏ କେତେବେଳେ କେଉଁ ଜାଗାରେ ଅଛି ବା ନିଜ ନିଜ ବୃତ୍ତିରେ ଅଛନ୍ତି, ସମୟ ବାହାର କରିକି ଏଠି ଆସିବା ପହଞ୍ଚିବା ବହୁତ କଷ୍ଟସାଧ୍ୟ। ତେଣୁ ଏଇ ଭଳିଆ ପରିସ୍ଥିତି ବା ସମୟରେ ଆମେ ଏକତ୍ରିତ ହେଉଛୁ, ତା ବହୁତ ଆନନ୍ଦ ଉଲ୍ଲାସର ମାନେ ତାର ଆମ ସାଙ୍ଗସାଥିମାନଙ୍କ ମଧ୍ୟରେ ଏତେ ଭାବାପୂର୍ଣ୍ଣ ମୁହୂର୍ତ୍ତ ହେଇଛି, ଯାହାଫଳରେ କି ଆମେ ସମସ୍ତଙ୍କ ପରସ୍ପର ସହିତ ଆଲିଙ୍ଗନ କରି ଆଉ କୋଳାକୋଳି ହେଇ ଏଇ ସ୍ମୃତିକୁ ବାଣ୍ଟିବାରେ ସକ୍ଷମ ହୋଇପାରିଛୁ।